ନଭେମ୍ବର ମାସରେ ବାତ୍ୟା ଆଶଙ୍କା। ହଁ ଆଜ୍ଞା, ପାଞ୍ଜି ଦେଇଥିବା ତାରିଖରେ ବାତ୍ୟା ଆସିପାରେ କି? ଓଡ଼ିଶାରେ ଶୀତ କେବେ ପଡ଼ିବ? ଗୁଳୁଗୁଳି କେବେ କମିବ? ବର୍ଷା ଆଶଙ୍କା କେବେ ରହିଛି? ତ ଦେଖୁଛନ୍ତି ଚ୍ୟାନେଲ୍ ୱେଦର କେକେ ଏବଂ ମୁଁ ହେଉଛି କେକେ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ନଭେମ୍ବର ମାସରେ ପାଣିପାଗ କ'ଣ ରହିଛି, ତ ମୁଁ ଆପଣଙ୍କୁ ଜଣାଇବି। ତ ନଭେମ୍ବର ମାସରେ ତିନୋଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ପ୍ରାଥମିକ ପର୍ଯ୍ୟାୟରେ ଯଦି ଦେଖିବା, ତାହେଲେ ପ୍ରଥମ ଲଘୁଚାପଟି ନଭେମ୍ବର 5ରୁ ନଭେମ୍ବର 15 ଏବଂ ନଭେମ୍ବର 15ରୁ ନଭେମ୍ବର 25 ଦ୍ୱିତୀୟ ଲଘୁଚାପଟି ଏବଂ ତୃତୀୟ ଲଘୁଚାପଟି ନଭେମ୍ବର 25ରୁ ଡିସେମ୍ବର 2 ତାରିଖ ମଧ୍ୟରେ ଆସିପାରେ। ତ ଯଦି ପ୍ରଥମ ଲଘୁଚାପଟି କଥା କହିବା, ତାହେଲେ ପ୍ରଥମ ଲଘୁଚାପ ନଭେମ୍ବର 5-6 ଆଡ଼କୁ ଯେତେବେଳେ ଦକ୍ଷିଣ ଚୀନ ସାଗରରୁ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ଥାଇଲାଣ୍ଡ ଦେଇ ଅତିକ୍ରମ କରି ବଙ୍ଗୋପସାଗରରେ ପଡ଼ିବ 5-6ରେ ଏବଂ ଲଘୁଚାପ କ୍ଷେତ୍ର 5-6ରେ ଦେଖିବାକୁ ମିଳିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଯେ ପରବର୍ତ୍ତୀ ପର୍ଯ୍ୟାୟରେ 6ରୁ 10 ମଧ୍ୟରେ ଗଭୀର ସମୁଦ୍ର ମଧ୍ୟରେ ରହିବ ଏବଂ ଆକୁ ଶକ୍ତିଶାଳୀ ହେବାକୁ ଚେଷ୍ଟା କରିବ। କିନ୍ତୁ ଉତ୍ତର ପଶ୍ଚିମ ସୂକ୍ଷ୍ମ ବାୟୁ ୟାକୁ ବାଧା ଉପୁଜିପାରେ ଏବଂ ଶକ୍ତିଶାଳୀ ନ ହେବାକୁ ଦେଇପାରେ ଏବଂ ଦୁଇ ଜଣଙ୍କ ମଧ୍ୟରେ ସଂଘର୍ଷ ରହିବ। 6ରୁ 10 ମଧ୍ୟରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ଚାଲିବ। କେତେ ଶକ୍ତିଶାଳୀ ହେଉଛି ଏ ଲଘୁଚାପ କ୍ଷେତ୍ରଟି, ତାହା ଦେଖିବାକୁ ବାକି ରହିଲା। କାହିଁକିନା ଲାଗୁଛି ଏ ପ୍ରାଥମିକ ଆକଳନ ଅନୁଯାୟୀ ଏକ ଅବପାତ ରୂପ ନେଇପାରେ। ତ ଇଏ ଗତିପଥ ଯଦି ଦେଖିବା, ତାହେଲେ ଏହାର ଦୁଇଟି ଗତିପଥ ରହିଛି। ତ ପ୍ରାଥମିକ ଯଦି ଗତିପଥ ଦେଖିବା, ତାହେଲେ ଇଏ ତାମିଲନାଡ଼ୁ ଏବଂ କେରଳ, କର୍ଣ୍ଣାଟକ ଆଡ଼କୁ ମୁହାଁଇପାରେ। ଉତ୍ତର ପୂର୍ବ ମୌସୁମୀ ବାୟୁ ୟାକୁ ପେଲିକି ପଶ୍ଚିମ ଦକ୍ଷିଣ ଆଡ଼କୁ ନେଇପାରେ, ଯାହା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏବଂ କେରଳ ଆଡ଼କୁ ଯାଇପାରେ। କିନ୍ତୁ ଦ୍ୱିତୀୟ ଯଦି ଆର ଗତିପଥ ଦେଖିବା, ତାହେଲେ ସାଧାରଣତଃ ଇଏ ଉତ୍ତର ପଶ୍ଚିମ ଦିଗରେ ଯଦି ମୁହାଁଏ, ତାହେଲେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଆଡ଼େ ମଧ୍ୟ ଆସିପାରେ। ତ ଏଇ ଦୁଇଟି ଗତିପଥ ରହିଛି। ଇଏ କେତେ ଘନୀଭୂତ ହେଉଛି, ତ 7ରୁ 10 ଇଏ ଯେଉଁ ସମୁଦ୍ର ରହିବ ତାକୁ କେତେ ଅଧିକ ଶକ୍ତିଶାଳୀ ହେବାକୁ ଦେଉଛି କିମ୍ବା ଉତ୍ତର ପଶ୍ଚିମ ବାୟୁ ତାକୁ କେତେ ବାଧା ଉପୁଜୁଛି, ତା ଦେଖିବାକୁ ବାକି ରହିଲା। ତ ଦ୍ୱିତୀୟ ଲଘୁଚାପଟି କଥା କହିବା, ତାହେଲେ ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ 15ରୁ 24 ମଧ୍ୟରେ। ତ ସେହି ସମୟରେ MGO ବଙ୍ଗୋପସାଗରରେ ସକ୍ରିୟ ରହୁଛି ଏବଂ ଲଘୁଚାପ କ୍ଷେତ୍ରକୁ ଅଧିକ ଶକ୍ତିଶାଳୀ କରିପାରେ, ଯାହାଫଳରେ କି ଏକ ବାତ୍ୟା ଆଶଙ୍କା ଦେଖା ଦେଇପାରେ ଏବଂ ସୃଷ୍ଟି ହେବା ସମ୍ଭାବନା ଏଟା ଦିଆଯାଇ ନପାରେ। ଇଏ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି, ଯେହେତୁ MGO support କରୁଛି ଏବଂ ପାଣିପାଗର ଯେଉଁ ରହିଛି ସମୁଦ୍ର ତାପମାତ୍ରା ତାକୁ ମଧ୍ୟ ସପୋର୍ଟ କରୁଛି, 30ରୁ 31 ଡିଗ୍ରୀ ରହୁଛି। ତା ସହିତ ବାତ୍ୟାର ଯେଉଁ କାରକ ସବୁ ରହିଛି ତାକୁ ସେଇ ସମୟରେ ନଭେମ୍ବର 14ରୁ ନଭେମ୍ବର 25 ମଧ୍ୟରେ ତା ସମସ୍ତ କାରକ ତାକୁ ସପୋର୍ଟ କରୁଛି ଯେ ବାତ୍ୟା ସୃଷ୍ଟି ହେବା ପାଇଁକି। ତ ଆଶଙ୍କା କରାଯାଉଛି ନଭେମ୍ବର 14ରୁ ନଭେମ୍ବର 25 ମଧ୍ୟରେ ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି ବଙ୍ଗୋପସାଗରରେ। ଯଦି ତୃତୀୟ ଲଘୁଚାପଟି କଥା କହିବା, ତାହେଲେ ତୃତୀୟ ଲଘୁଚାପଟି ନଭେମ୍ବର 25ରୁ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଏହା ଦକ୍ଷିଣ ଚୀନ ସାଗରରୁ ମଧ୍ୟ ଆସି ବଙ୍ଗୋପସାଗରରେ ପଡ଼ିବ ଏବଂ ଅବପାତ ରୂପ ମଧ୍ୟ ନେଇପାରେ। ତ ତୃତୀୟ ଲଘୁଚାପଟି ପରବର୍ତ୍ତୀ ପର୍ଯ୍ୟାୟରେ କହିହେବ ଯେ ଏବେ ତା'ର ସ୍ଥିତି କିଛି ଆସିନି, କିନ୍ତୁ ପ୍ରାଥମିକ ଆକଳନ ଯାହା ଲାଗୁଛି ଏହା ଅବପାତ ରୂପ ମଧ୍ୟ ନେଇପାରେ। କିନ୍ତୁ ନଭେମ୍ବର 14ରୁ ନଭେମ୍ବର 25 ମଧ୍ୟରେ ଯେଉଁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ତାହା ଅଧିକ ଘନୀଭୂତ ହେବ ଏବଂ ଏକ ବାତ୍ୟା ରୂପ ମଧ୍ୟ ନେଇପାରେ, ଏଭଳି ଆଶଙ୍କା ରହିଛି। ତ ଇଏ କେଉଁ ଦିଗକୁ ରହିବ, କ'ଣ ରହିବ, ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼େ, ନିଶ୍ଚିତ ତା ଉପରେ ଅପଡ଼େଟ୍ ଦେବି। କିନ୍ତୁ ଓଡ଼ିଶାରେ ଶୀତ କେବେ ପଡ଼ିବ? ତ 5-6 ଆଡ଼କୁ ପଶ୍ଚିମ ଓଡ଼ିଶାରେ 1ରୁ 2 ଡିଗ୍ରୀ ତାପମାତ୍ରା କମିପାରେ ଏବଂ ଉପକୂଳ ଓଡ଼ିଶାରେ 5-6ରେ ଏକ ହାଲୁକା ବର୍ଷା ଦେଖିବାକୁ ମିଳିପାରେ ଏବଂ ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳିପାରେ। ନଭେମ୍ବର 15 ପରଠୁ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବ। 2ରୁ 3 ଡିଗ୍ରୀ ତାପମାତ୍ରା ନଭେମ୍ବର 15 ପରେ କମିବ ଏବଂ 12ରୁ 15 ମଧ୍ୟରେ ରାତିର ତାପମାତ୍ରା ରହିପାରେ। ତ ଦେଖିବା କ'ଣ ରହିଛି ଆଗକୁ, ଯେ 7 ତାରିଖ ଯେଉଁ ସୃଷ୍ଟି ହେବ ତା କେତେ ଶକ୍ତିଶାଳୀ ହେବ ଓ ଓଡ଼ିଶାର ପ୍ରଭାବ କେତେ ପକାଇବ। ତା'ର ମୁଖ୍ୟତଃ ଦିଗ ଉପରେ ନିର୍ଣ୍ଣୟ ହେବ କି ଇଏ କେଉଁ ଦିଗ ଆଡ଼କୁ ଗତି କରୁଛି। ଯଦି ଇଏ ଉତ୍ତର ଆନ୍ଧ୍ରପ୍ରଦେଶ ଓଡ଼ିଶା ଆଡ଼କୁ ଗତି କରେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ବର୍ଷାର ପରିମାଣ ବଢ଼ିଯିବ। ଯଦି ଇଏ ତାମିଲନାଡ଼ୁକୁ ଗଲା, ତାହେଲେ ଓଡ଼ିଶାର ବର୍ଷା ପରିମାଣ ସେତେ ବେଶୀ ହେବ ନା, ହାଲକା ବର୍ଷା ଦେଖିବାକୁ ମିଳିବ। ତ ନିଶ୍ଚିତ ଭାବରେ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ନେକ୍ସଟ ଅପଡ଼େଟ୍କୁ ଅପେକ୍ଷା କରିଥାନ୍ତୁ। ଯଦି ବି କିଛି ଅପଡ଼େଟ୍ ଆସିଲା, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚିବି। ରହିଲି, ନମସ୍କାର।